Hello guys, welcome back my mini vlog. ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ସକାଳୁ ସକାଳୁ ଉଠିକି ମୁଁ ପଳେଇ ଆସିଥିଲା ମୋର ଗୋଟେ ପାର୍ସଲ୍। ତ ମୁଁ ପାର୍ସଲ୍ ଦେଖି ବହୁତ ଖୁସି ଥିଲି, କାରଣ ଏଇଟା ମୋର ବହୁତ ଦିନର ଇଚ୍ଛା ଥିଲା ଆଉ ସେଇଟା ପୁରା ହେଇଯାଇଛି। ବୋଉ ବି ଆସି ଦେଖୁଥିଲା କ'ଣ ପାର୍ସଲ୍ ଆସିଛି। ତାପରେ ମୁଁ ପଳେଇଥିଲି ଖାଇବା ପାଇଁ। ଆଉ ଖାଇକି ସାରି ଶୋଇଲା ବେଳକୁ ଦେଖିଲା ବେଳକୁ ସିଧି ପଳେଇ ଆସିଛି। ଆଉ ସିଧି ଦେଖି ମୁଁ ପୁରା ସକ୍, କାହିଁକିନା ସିଏ ହଠାତ୍ ଆସିଥିଲା। ତାପରେ ସେ ବୁଲାବୁଲି କରିସାରିଲା ପରେ ଯିବାକୁ ବାହାରିଲା, ତ ମୁଁ ତାକୁ ଗୋଟେ ସଜବାଜ କରିଦେଇଥିଲି। ତାପରେ ମୁଁ ତାକୁ କହିଦେଇଥିଲି ବାଏ ବାଏ, ଆଉ ସିଏ ବି ମୋତେ ବାଏ ବାଏ କହିଦେଇଥିଲା ଆଉ ପଳେଇଥିଲା। ତାପରେ ମୁଁ ଆସି ଟିକେ ଅଳତା ଲଗେଇ ଦେଇଥିଲି, କାରଣ ମୋତେ ବି ଅଳତା ଲଗାଇବା ପାଇଁ ପସନ୍ଦ। ତ ମୁଁ ତାକୁ ଲଗେଇ ଦେଇଥିଲି, ତ ମୋର ଇଚ୍ଛା ହେଲା, ତ ମୁଁ ଲଗେଇ ଦେଇଥିଲି। ତାପରେ ମୁଁ ପଳେଇଥିଲି ଚା ପିଇବା ପାଇଁ, ଯେଉଁଟା ମୋ ଫେଭରେଟ୍। ତ ମୁଁ ଚା ପିଇ ଦେଇଥିଲି। ଚା ପିଇ ସାରିଲା ପରେ ମୁଁ ପଳେଇଥିଲି ଧୂପ ସଞ୍ଜ ଦେବା ପାଇଁ, ଯେଉଁଟାକି ମୁଁ ସବୁବେଳେ କରେ। ତାପରେ ଧୂପ ସଞ୍ଜ ଦେଇ ସାରିଲା ପରେ ତାପରେ ମୁଁ ଖାଇଥିଲି ମ୍ୟାଗି। ଆଉ ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେନି। ଦେଖନ୍ତୁ, ମୁଁ ଯେମିତି ସୁନ୍ଦର, ରୁଟି ବି ସେମିତି ଫୁଲୁଛି ସୁନ୍ଦର ଭାବରେ। ତାପରେ ରୁଟି ଭଜା କରିଦେଇଥିଲି, ଆଉ ରୁଟି ଭଜା କରି ତ ମୁଁ ଥକି ଯାଇଥିଲି। ତ ତାପରେ ମୁଁ ଶୋଇପଡ଼ିଥିଲି। ଦେଖନ୍ତୁ, ଗେଲୁ ବାଏ ବାଏ କରିଦେଉ।